ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ଉଠା ଜଳସେଚନ ନିଗମ କେନ୍ଦ୍ରାପଡ଼ା ଆନୁକୂଲ୍ୟରେ ପଟ୍ଟାମୁଣ୍ଡାଇ ଉଠା ଜଳସେଚନ ନିଗମ ଉପଖଣ୍ଡ ସନ୍ନିକଟ ମଙ୍ଗଳା ମଣ୍ଡପରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଉଠା ଜଳସେଚନ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ସୁରେଶ ଚନ୍ଦ୍ର ମଲ୍ଲିକ ଯୋଗଦେଇ ଉପସ୍ଥିତ ଚାଷୀମାନଙ୍କୁ ପାଣି ପଞ୍ଚାୟତର ଭୂମିକା ଏବଂ ଏହାର ସୁପରିଚାଳନା ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଯେହେତୁ ମୋର ଏଠି 6 ମାସ ହେଲା ମୁଁ ଆପଏଣ୍ଟମେଣ୍ଟ ହେଇଛି, ମୁଁ ଏଭଳିଆ ମିଟିଂ ପାଣି ପଞ୍ଚାୟତର ପ୍ରାୟ 1500 ପାଣି ପଞ୍ଚାୟତ ଲିଫ୍ଟ ଇରିଗେସନ୍ ଅଣ୍ଡରର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଏକତ୍ର ଭାବେ ଦେଖା କରିପାରିଲି, ସେଇଟା ମୋର ସୌଭାଗ୍ୟ। ଏବଂ ଆଗାମୀ ଦିନରେ ସେମାନେ କେମିତି ସୁଷମ ରୂପରେ ଜଳ ବଣ୍ଟନ କରିପାରିବେ, ତା ପାଇଁ ବ୍ୟବସ୍ଥା ଅଛି।
ଜୟ ଶ୍ରୀ ସିଦ୍ଧ ବଳଦେବଜୀଉ, ଜୟ ମହାପୁରୁଷ ଭୋଳି ବାବା। ଆଭିମୁଖ୍ୟ ଏହା ଗୋଟେ ସଚେତନତା କାର୍ଯ୍ୟକ୍ରମ। କୃଷି କ୍ଷେତ୍ରରେ ଜଳର ସୁବଣ୍ଟନ ପରିଚାଳନା ସମ୍ବନ୍ଧୀୟ ଏକ ଶିବିର, ଯେଉଁଥିରେ କି ସବୁ ପାଣି ପଞ୍ଚାୟତର କର୍ମକର୍ତ୍ତା ତଥା ଅନ୍ୟାନ୍ୟ ସାମାଜିକ କର୍ମକର୍ତ୍ତା, ଛାତ୍ରଛାତ୍ରୀ ଏବଂ ସବୁ ସ୍ତରର ବ୍ୟକ୍ତିତ୍ୱମାନେ ସାମିଲ ହେଇ ଗୋଟେ ଆଲୋଚନା ଚକ୍ର। ଏଇଟା ରାଜ୍ୟ ସରକାରଙ୍କର ପାଣି ପଞ୍ଚାୟତ ପକ୍ଷ ଅବସରରେ ପ୍ରତ୍ୟେକ ବର୍ଷ ପାଳନ କରାଯାଏ।
ସମ୍ମାନିତ ଅତିଥି ଭାବେ କୃଷି ପୁରସ୍କାର ପ୍ରାପ୍ତ ବରିଷ୍ଠ ନାଗରିକ ଅଜୟ କୁମାର ଜେନା, ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ଉଠା ଜଳସେଚନ ଅବସରପ୍ରାପ୍ତ କର୍ମଚାରୀ ବ୍ରଜବନ୍ଧୁ ଦାସ, ସ୍ଥାନୀୟ ବରପଡ଼ା ପଞ୍ଚାୟତ ପୂର୍ବତନ ସରପଞ୍ଚ କୈଳାସ ସିଂ, ଗରଦପୁର ଅଞ୍ଚଳର ଅଗ୍ରଣୀ ଚାଷୀ ହେମନ୍ତ ଦାସ, ବରିଷ୍ଠ ଚାଷୀ ଅଧୀର କୁମାର ସାହୁ, ଅଗ୍ରଣୀ ଚାଷୀ ଅକ୍ଷୟ କୁମାର ଦାସ, ରାଜନଗର ଅଞ୍ଚଳର ପୂର୍ବତନ ସମିତି ସଭ୍ୟ ପାରେଶ୍ୱର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।